Sushant Kumar Parida, Chairman, SP Higher Secondary School. ଆଜି ଆମ କଲେଜର ଥାର୍ଡ଼ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ହେଉଛି, ତା ସହିତ ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଉଛି। ତ ଆମେ ଉତ୍ସାହିତ ହେବାର କଥା କିଛି ନୁହେଁ, ପିଲାମାନେ ଉତ୍ସାହିତ ହେଲେ ଆମେ ଅଟୋମେଟିକାଲି ଉତ୍ସାହିତ ହେଇଯିବୁ। ଯେମିତି students, they are like catalyst, ଇନ୍ଧନ ଆମମାନଙ୍କ ପାଇଁ। ସେମାନେ ଯେତେ ଉତ୍ସାହିତ ହେବେ, ଆମେ ଡେଫିନେଟଲି ଉତ୍ସାହିତ ହେବୁ। ଆମେ ବହୁତ ଖୁସି ଅଛୁ ଆଜି। ଆଉ
କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାମାନଙ୍କ ପାଇଁ, ଯେଉଁ ଭବିଷ୍ୟ ଆପଣ ଗଢ଼ୁଛନ୍ତି? ଅନ୍ୟ ଏତେ ସାରା ଅଛି, କିନ୍ତୁ ଆପଣଙ୍କ ପାଖକୁ କାହିଁକି ଆସିବେ ବୋଲି, କଲେଜକୁ ଆସିବେ ବୋଲି ଲାଗୁଛି?
SP college ଯେତେବେଳେ ଷ୍ଟାର୍ଟ ହେଲା, ବହୁତ ବାଧାବିଘ୍ନ ଅନିଶ୍ଚିତତା ମଧ୍ୟରେ SP Higher Secondary School start ହେଇଥିଲା। ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କର ସୁଶାନ୍ତ ବାବୁ ଅଛନ୍ତି, ସେ ନିଜେ ଜାଣିଛନ୍ତି। ବହୁତ କଷ୍ଟ ଭିତରେ ଆରମ୍ଭ ହେଇଥିଲା। ଯେଉଁ ପ୍ରତିଶ୍ରୁତି ଆମେ ପ୍ରଥମ ବର୍ଷ ପ୍ୟାରେଣ୍ଟସ୍ମାନଙ୍କୁ ଦେଇଥିଲୁ, ଆମେ 2025 ମସିହାରେ ସେଇଟା କରିକି ଦେଖେଇଛୁ ଆଉ ଆମେ ସଫଳ ହେଇଛୁ ମଧ୍ୟ। ଆମର 78 ଜଣ ପିଲା ପରୀକ୍ଷା ଦେଇଥିଲେ, ତା ମଧ୍ୟରୁ 65 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ rest of the student second division ପାଇଛନ୍ତି। 15+ students 500+ mark ରଖିଛନ୍ତି, 3 students 90% plus mark ରଖିଛନ୍ତି। ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ ସେୟା କରିଛୁ, ଯାହାଦ୍ୱାରା ଏ ବର୍ଷ ଆମେ ବି ବହୁତ ଭଲ ପିଲାଙ୍କୁ ଆଡ଼ମିସନ୍ କରିଛୁ। ଆଉ ମୁଁ ଚେଷ୍ଟା କରିବି ଯେ 2000 ଏ ବର୍ଷ ପିଲା ଯେଉଁ ଆଡ଼ମିସନ୍ କଲେ, 2027ରେ ଆମେ ଓଡ଼ିଶାରେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିବ SP higher secondary school. ଖାଲି +2 ଟିଚିଂ ଦିଆଯାଉଥିଲା, ଆମେ ଏ ବର୍ଷ ଗୋଟେ ନୂଆ ପ୍ରୟାସ ନେଇଛୁ। ଜେଇ ନିଟ୍ ପାଇଁ ଆମେ ଇଣ୍ଟିଗ୍ରେଟେଡ୍ କୋଚିଂ ଆରମ୍ଭ କରିଛୁ, ତାକୁ ଜାରି ରଖିବୁ, ଉନ୍ନତମାନର ଶିକ୍ଷା ଦେବୁ। ଆଉ 2027ରେ ମୁଁ ଭାବୁଛି ଯେ ଆମର କିଛି ଷ୍ଟୁଡେଣ୍ଟସ୍ ବହୁତ କମ୍ପିଟେଟିଭ୍ ଏକ୍ଜାମ୍, ନିଟ୍ ହେଉ, ଜେଇ ହେଉ, OUAT ହେଉ, ସେଥିରେ ନିହାତି କ୍ୱାଲିଫାଏ କରିବେ ଆଉ SP କଲେଜର ଗର୍ବକୁ
ଆଚିଭମେଣ୍ଟ କରିଚାଲିଛି। ଏ ବର୍ଷ ଆମେ ଦେଖୁଛୁ ଅନେକ ପିଲା ଛାତ୍ରଛାତ୍ରୀମାନଙ୍କୁ ଆପଣ ସ୍ୱାଗତ କରୁଛନ୍ତି, ତା ସହିତ ଆନୁଆଲ ଫଙ୍କସନ ମଧ୍ୟ ଆଜି ପାଳୁଛନ୍ତି।
ବୈଜ୍ଞାନିକ ଦୃଷ୍ଟିକୋଣରୁ ଏଇଟା ଉଚିତ। ମନକୁ, ହୃଦୟକୁ, ପ୍ରାଣକୁ, ଆତ୍ମାକୁ ଆଘାତ ଦେଲା ଭଳି କଥା ମୁଁ କହିବିନି ଏବଂ ଯଦି ବା କହେ ତାହେଲେ ମୋ ପାଇଁ ନିଶ୍ଚିତ
କ'ଣ କହିବେ ଏ ପରିପ୍ରେକ୍ଷୀରେ?
ପ୍ରଥମତଃ ସମସ୍ତଙ୍କୁ ମୋର ସାଦର ପ୍ରଣାମ, ଜୟ ଜଗନ୍ନାଥ।
ଭାବେ ଉପକାରୀ ହେବ ହିଁ ହେବ। ମୁଁ ଜାଣିଛି। ମୁଁ ଯାହା ତୁମକୁ କହିବି, ମୋ ଅଭିଜ୍ଞତାରୁ କହିବି, ଅଭିଜ୍ଞତାକୁ ଗ୍ରହଣ କର, ପଜିଟିଭ ମୁଁ ଯେତେବେଳେ ଆପଣ ପିଏଚଡି ଦେଇଥିଲି ଦୀପ ଜଳଉଥିଲ, ତୁମେ ସମସ୍ତେ ସ୍କୁଲ କଲେଜରେ ପାଠ ପଢ଼ିକି ଆସିଛ, ଆଜିଠୁ ଆହୁରି ପଢିବ, ଲମ୍ବା ରାସ୍ତା ପଡ଼ିଛି।
ଆଜି କଲେଜର ଯେଉଁଟା ଆମେ କହୁଛେ ତୃତୀୟ ବାର୍ଷିକ ଉତ୍ସବ, ଯେଉଁଟାକି ଆମେ ଫାଉଣ୍ଡେସନ ଡେ କହୁଛୁ, ମାନେ ଆମକୁ ଅଗଷ୍ଟ 18 ତାରିଖରେ ହିଁ କଲେଜକୁ ଆଫିଲିଏସନ୍ ମିଳିଥିଲା ଗଭର୍ଣ୍ଣମେଣ୍ଟ ତରଫରୁ। ତ ତାକୁ ଗୋଟେ ମେମୋରେବଲ୍ କରିବା ପାଇଁ ଆମେ ଏଇଟାକୁ ଏକ ଫାଉଣ୍ଡେସନ ଡେ କମ୍ ଆମର ନୂଆ ପିଲାଙ୍କର welcome party ଭାବେ ଆମକୁ ସେଲିବ୍ରେଟ୍ କରୁଛୁ।
Life is a learning process. ସବୁ ମୁହୂର୍ତ୍ତରେ ସବୁ ଜାଗାରେ ସମସ୍ତ ନେକ୍ସଟ ହାତକୁ ତୁମେ ଦିଆସିଲି ବଢ଼େଇଦେଲ, ଆମେ ତାକୁ ଲାଇଟିଂ କରିକି
ଆଉ ରହିଲା ଆମର ପାଠପଢ଼ା କଥା, SP କେବଳ ଆଗକୁ ଯାଇଛି ତାର ଷ୍ଟ୍ରିକ୍ଟନେସ୍ ଆଣ୍ଡ ଡିସିପ୍ଲିନ୍, ପିଲାଙ୍କୁ guidance and automatic strictness, discipline, guidance ରହିଲେ ରେଜଲ୍ଟ ଅଟୋମେଟିକାଲି ଭଲ ହେବ।
ଆମେ ନିଜର ଏଇ କଥାଟା ତୁମେ କ୍ୟାଣ୍ଡେଲ ଜାଳିଲେ ଦୀପଟିଏ ଥିବ, କ୍ୟାଣ୍ଡେଲ ଥିବ, ସେ କ୍ୟାଣ୍ଡେଲଟାକୁ ଯଦି ଆମେ ସେଇ ହିସାବରେ ଲଗେଇ ପାରିବା, ସେଟା
ଆଣ୍ଡ ଏ ବର୍ଷ ମଧ୍ୟ ଆମ ପିଲା ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଯଦି ଆମେ total numbers of student and ରେଜଲ୍ଟର ରେସିଓ ଦେଖିବା, ଆମେ ବହୁତ ଭଲ ଆମ ପିଲା ରେଜଲ୍ଟ କରିଛନ୍ତି।
ତ ଗୋଟେ ଦିଆସିଲିଟାକୁ ନ ବଢ଼େଇକି ଆପଣମାନେ କ'ଣ କରିବେ?
94% ପର୍ଯ୍ୟନ୍ତ ହାଏଷ୍ଟ ରେଜଲ୍ଟ ଯାଇଛି। ଆଣ୍ଡ ଯେମିତି ମ୍ୟାଡ଼ାମ୍ ଆମର କହିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ଆମ ପିଲା ଲ୍ୟାପଟପ୍ ପାଇକି ପୁରସ୍କୃତ ମଧ୍ୟ ହେଇଛନ୍ତି, ମାନେ କୃତି ଛାତ୍ରଛାତ୍ରୀମାନେ।
ଜଣିଏ ସେଠି ଝିଅଟିଏ ଥିବ, ଥାଳିଟିଏ ଥିବ, ଫୁଲ ଥିବ, ଦୀପ ଥିବ,
ଏବଂ ଆମର ଏଇଟା ଗୋଟେ ଭିନ୍ନ ଏକ ଆଶା ରହିବ ପିଲାମାନଙ୍କ ପାଖରେ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଆମକୁ ଆଶ୍ୱାସନାରେ ଆମେ ଆଗକୁ ଚାଲୁଛୁ।
ଖାଲି ଥାଳିଟିରେ ମାତ୍ର କିଛି କରିବା ନାହିଁ। କ୍ୟାଣ୍ଡେଲ ଥୁଆ ହେଇଥିବ, ସେଇଠି ନିଜେ କ୍ୟାଣ୍ଡେଲଟିଏ କରିବା, ଦିଆସିଲି ଲଗେଇବାର ଆବଶ୍ୟକତା।
ଯେମିତି ଆମର ଜେଇ ହଉ, ନିଟ୍ ହଉ, ଏ କ୍ଷେତ୍ରରେ ମଧ୍ୟ ପିଲାମାନେ ଆଗେଇ ଯିବେ ଏବଂ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଆଗକୁ ଧୀରେ ଧୀରେ ମାଡ଼ି ଚାଲିବେ।
ମାତା ଗୋଟେ ଲର୍ଣ୍ଣିଂ ପ୍ରୋସେସ ହେଇଯିବ। ଦ୍ୱିତୀୟ କଥା, ଓଡ଼ିଶା ମାଟିରେ ଠିଆ ହେଇକି ମୁଁ ଦେଖିଲି ଇଂରାଜୀ ଅଧ୍ୟାପିକା ଓଡ଼ିଆରେ କହିଲେ, ମୁଁ ଚମତ୍କାର କହିଲି।
ଆଜ୍ଞା, ଯଦି ଦେଖିବା ଏସପି ଏମିତି କ'ଣ ଦଉଛି କ୍ୱାଲିଟି ଯେ ପିଲା ବର୍ଷକୁ ବର୍ଷ ଅଧିକ ହଉଛନ୍ତି? କ'ଣ କହିବେ, କ'ଣ ରାଜ ଅଛି କଲେଜର?
ଆଉ ଯୋଉ ମ୍ୟାଡାମ ଠିଆ ହେଇକି ଇଂରାଜୀ କହୁଥିଲେ, ତା ପରବର୍ତ୍ତୀ
ସାର୍, ରାଜ ଇନ୍ the ସେନ୍ସ, ଆମର ଯିଏ ରହିଲେ ଚେୟାରମ୍ୟାନ୍ ସାର୍, ଫାଉଣ୍ଡର ସାର୍, ଯିଏ SP sir, ସାର୍ ନିଜେ ଫିଜିକ୍ସର ଲେକ୍ଚର। ତ ସାର୍ ନିଜେ ପାଠ ପଢ଼ାନ୍ତି, ନିଜେ ସମସ୍ତଙ୍କୁ ଗାଇଡ଼ କରନ୍ତି, ଟିଚର୍ସ ମାନଙ୍କୁ ମଧ୍ୟ ସେ ଗାଇଡ଼ାନ୍ସ ଦିଅନ୍ତି କି ଆମେ କିଭଳି ରୂପେ ଗଲେ ପିଲା ସମାଜରେ ସୁସ୍ଥ ରୂପେ ଗଢ଼ି ତୋଳି ହେବେ।
ଇଂରାଜୀ ଭାଷାର ବିଲକୁଲ ନୁହେଁ, ଇଂରାଜୀ ଭାଷାରେ କିନ୍ତୁ ଓଡ଼ିଶାରେ ଠିଆ ହେଇକି ମୁଁ ଆନ୍ସରିଂ କରିଛି ଅସାଧାରଣ ଓଡ଼ିଆରେ, କେବଳ ଗର୍ବ ମଧ୍ୟ ଅସାଧାରଣ।
ଏବଂ ତା ବାଦ ଆମେ ଯେତିକି ଟିଚର୍ସ ମାନେ ରହିଲେ, ସେମାନଙ୍କ ନିରନ୍ତର ପ୍ରୟାସ ଏବଂ ଆମମାନଙ୍କର ନିରନ୍ତର ପ୍ରୟାସ ଦ୍ୱାରା ଏସବୁ ଜିନିଷ ସମ୍ଭବ ହୋଇପାରିଛି। ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ପରିଶ୍ରମୀ, କଠିନ ପରିଶ୍ରମୀ।
ଟେଲିଭିଜନରେ ପ୍ରାକ୍ଟିକାଲି ପ୍ରାୟ ସବୁ କାର୍ଯ୍ୟକ୍ରମ ଆସେ, ସବୁବେଳେ ଆସେ, ଦୂରଦର୍ଶନ ଇମିଡ଼ିଏଟଲି ପ୍ରୋଗ୍ରାମ କରେ।
ସେମାନେ ହଷ୍ଟେଲରେ ରହିକି ଆମ ହିସାବରେ ପାଠ ପଢ଼ାନ୍ତି। ଆମର ଏଇ ଯେଉଁ ବାହାରକୁ ଆଜିକାଲି ଦେଖୁଛୁ ଆପଣ, ଯେଉଁ ସବୁ ଇନସିଡେଣ୍ଟ ହେଉଛି, ଆମର ସେସବୁ ଜିନିଷ, ଫୋନ୍ ହେଇଗଲା, ଏସବୁ ଜିନିଷ ଆଲାଉ ନାହିଁ।
ମୁଁ କଥା ହୁଏ ଭିଡ଼ିଓ ସବୁ
ବାହାର ଲୋକ ମନ ଇଚ୍ଛା ଆଲାଉ ନାହାନ୍ତି। ଆମ ପିଲା ଆମ ପରିବେଶରେ ଆମ ପାଖରେ ଖାଇ ପିଇ ଖୁସି ବାସିରେ ପାଠ ପଢ଼ୁଛନ୍ତି।
ତ କ'ଣ କହିବେ ଆପଣ ପିଲାମାନଙ୍କୁ କୋଉ ହିସାବରେ ପାଠ ପଢଉଛନ୍ତି?
କୌଣସି ଗେଷ୍ଟକୁ କୌଣସି ମିଟିଂରେ ସରକାରୀ ବା ବେସରକାରୀ ଫୁଲ ତୋଡ଼ା ଦିଆଯିବ ନାହିଁ।
ଆଜି ଯେହେତୁ Welcome ceremony ଅଛି ଆଉ ତା ସହିତ ଗୋଟେ ବାର୍ଷିକ ଉତ୍ସବ ପାଳୁଛନ୍ତି, କ'ଣ କହିବେ ଏ ପରିପ୍ରେକ୍ଷୀରେ?
ଯଦି ଫୁଲ ତୋଡ଼ା ଦିଆଯାଏ, ପ୍ଲାଷ୍ଟିକ ବୋତଲରେ ଦିଆଯିବ ନାହିଁ।
ମୁଁ ଖାଲି ଏହା କହିବାକୁ ଚାହିଁବି କି SP ଏକାଡେମୀଟା ବହୁତ ହି ଭଲ ଏକାଡେମୀ।
ନମ୍ବର 1। number 2, ପାଣି ବୋତଲ ଦିଆଯିବ ନାହିଁ ପ୍ଲାଷ୍ଟିକ ବୋତଲ।
ଏଠି ସବୁ ଫେସିଲିଟି ଦିଆହେଉଛି ପିଲାମାନଙ୍କୁ, ଖାଇବା ପିଇବା, ତାଙ୍କର ସବୁ ରହନ ସହନ ସବୁ ଠିକ୍ ଅଛି।
ଏଇଟା ହେଉଛି ବିଜ୍ଞାନର କଲେଜ, ବିଜ୍ଞାନ ଛାତ୍ର, ତୁମେ ଏଇଠି ଶିଖିବ, ଏଇଠି ଖାଇବ, ଏଇଠି ଏଇଠି ତୁମର
ଆଉ ଏଇଠି ଏନି ଟାଇମ୍ ଆମ ଫ୍ୟାକଲ୍ଟି ମାନେ, ଆମର ସବୁ ଟିଚର୍ସ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ଆଭେଲେବଲ୍ ରହୁଛନ୍ତି ଆଣ୍ଡ ସବୁ kind of facility, every kind of thing ତାଙ୍କୁ ଦିଆଯାଉଛି, ତାକି ସେମାନେ ତାଙ୍କ ଷ୍ଟଡିଜ୍ରେ ଏକ୍ସେଲ୍ କରନ୍ତୁ, ତାଙ୍କର ପୂର୍ବ ବର୍ଷର ରେଜଲ୍ଟ ବି ଆମର ବହୁତ ହି ବଢ଼ିଆ ରହିଛି।
ଓଡ଼ିଶା ସରକାରଙ୍କର ଆଉ ଯେତେ ମିଟିଂ ହେଉଛି ବର୍ତ୍ତମାନ, ଯେତେ କାର୍ଯ୍ୟକ୍ରମ ସବୁ ପ୍ଲାଷ୍ଟିକ ବୋତଲ ଦବା ନ ଦବା ପାଇଁ
ତ ଏଇଟା ଗୋଟେ ତାର ଟେଷ୍ଟମେଣ୍ଟ, ଏଇଟା ଗୋଟେ ତାର ପ୍ରୁଫ୍।
ମୋ ନାଁ ହେଉଛି ସୋନାଲି ରାଉତ। ମୁଁ +2 ଏଇ କଲେଜର, +2 SP କଲେଜର +2 ସେକେଣ୍ଡ ଇୟର୍ରେ ପଢ଼ୁଛି।
ଝିଅ, ଯଦି ଦେଖିବା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତମ କଲେଜରେ ବାର୍ଷିକ ଉତ୍ସବ ସହିତ ନୂଆ ପିଲାମାନଙ୍କୁ ବା ନ୍ୟୁ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ପଢ଼ିବେ ତାଙ୍କୁ ସ୍ୱାଗତ କରୁଛ, ତ ଛାତ୍ରୀ ହିସାବରେ ତମେ କ'ଣ କହିବ?
ମୁଁ ତ ଏଠି ବହୁତ ଗର୍ବ ମନେ କରୁଛି କି ମୁଁ ଏଠି ପଢ଼ିଛି ବୋଲି। ଏଠି ଓଡ଼ିଶାର ସଂସ୍କୃତି ସହିତ ସବୁ କିଛି ଏଠି ମାନେ ସୁବିଧା ହେଇପାରୁଛି ତ।
ମୋ ନାଁ ସେହଲ ପ୍ରତିହାରୀ। ମୁଁ ପଟିଆ ଭୁବନେଶ୍ୱରରୁ ଆସିଛି। ଆଉ ମୁଁ SP, ମୋର +2 second year, +2 ଏଇଠି SP କଲେଜରେ କରୁଛି। ଆଣ୍ଡ ଲିଟରାଲି ବହୁତ କିଛି ଗେନ୍ କରିଛି ଏଇଠି ପଢ଼ିଲା ପରେ, ଯେଉଁଟାକି 10thରେ ନଥିଲା। ଏଠିକି ଆସିଲା ପରେ ବହୁତ କିଛି ଶିଖିଛି, ନିଜକୁ ଚେଞ୍ଜ କରିବା ପାଇଁ ଏଇଠି ବହୁତ କିଛି ଶିଖିଛି ବି। ତା ସହିତ ପଢ଼ାପଢ଼ିରେ ବି ବହୁତ କିଛି ମୋର ଡେଭଲପ୍ ହେଇଛି।
ଜୟ ଜଗନ୍ନାଥ। ମୁଁ SP higher ସେକେଣ୍ଡାରୀର ଭାଇସ୍ ପ୍ରିନ୍ସିପାଲ୍ ମ୍ୟାମ୍।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ ଆପଣଙ୍କ କଲେଜରେ ହେଉଛି welcome ceremony ସହିତ ତୃତୀୟ ବାର୍ଷିକ ଉତ୍ସବ, କ'ଣ କହିବେ ତାକୁ ନେଇ?
ଆଜ୍ଞା ସାର୍, ଆଜିର ଏହି ପବିତ୍ର ଫାଉଣ୍ଡେସନ୍ ଦିନରେ ଆମର SP higher secondary ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମ ସଂସ୍ଥାର ପ୍ରତିଷ୍ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଶିକ୍ଷାକୁ ଗୁଣମୂଳକ କରିବା, ଶୃଙ୍ଖଳାକୁ ଅଗ୍ରଗଣ୍ୟ କରିବା ଓ ସମାଜ ପ୍ରତି ଜିମାବାଦୀ ନାଗରିକ ତିଆରି କରିବାରେ ସଫଳତା ପାଇଆସିଛୁ। ଏହି ବର୍ଷର ଆକାଡେମିକ୍ ରେଜଲ୍ଟ ଦେଖାଇଛି ଯେ ଆମର ଛାତ୍ରଛାତ୍ରୀ 90%ରୁ ଅଧିକା ସଫଳତା ହାସଲ କରିଛନ୍ତି। ଆଗାମୀ ଦିନରେ ଆମର କଲେଜ କେବଳ ଆକାଡେମିକ୍ ଏକ୍ସିଲେନ୍ସ ସୀମିତ ନୁହେଁ, ବରଂ ରିସର୍ଚ୍ଚ, ସ୍କିଲ୍ ଡେଭଲପମେଣ୍ଟ, କ୍ୟାରିୟର ଗାଇଡାନ୍ସର ପିଲାମାନଙ୍କୁ ସୁଦୃଢ଼ କରିବ। ମୁଁ ଆଜିର ଏହି ପ୍ରେସମିଟ୍ ମାଧ୍ୟମରେ ମାଧ୍ୟମିକ ସମ୍ପ୍ରଦାୟମାନଙ୍କୁ ବିଶେଷ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯେହେତୁ ସେମାନେ ସଦା ଆଗୁଆ ହୋଇ ଆମର ସମସ୍ତ କାର୍ଯ୍ୟକ୍ରମ ଓ ସଫଳତାକୁ ପହଞ୍ଚାଇଛନ୍ତି। ଧନ୍ୟବାଦ ସାର୍।
ମୋର ସାନ ଭଉଣୀଟି କଲେଜ କରିଛି, ସିଏ ମୋତେ ଆଜି ଡାକିଲେ, ମୁଁ ଆସିଲି, ସେତିକି ହେଲା ମୋର କଥା, ଆଉ କିଛି ନାହିଁ। ସିଏ ତାର କରୁଛନ୍ତି ତାଙ୍କର। ଏଇଟା ଗୋଟେ ଏମିତି ସଂସ୍ଥା, ମଣିଷ ତିଆରି ହେବ ସଂସ୍ଥା। ଏଠି ଯେଉଁ ମେସିନ୍ ରେଡ଼ି ଯେଉଁ ହେବ, ଏଇଟା ମଣିଷ ତିଆରି ସଂସ୍ଥା। ଏଇଠୁ ପିଲା ଫ୍ୟୁଚର ତିଆରି କରିଯିବେ, କିନ୍ତୁ ପିଲାଙ୍କ ଫ୍ୟୁଚର ସେ କେମିତି କ'ଣ କରାଯିବ ମୁଁ ତ ସେ ବିଷୟରେ ଜାଣିନାହିଁ, କିନ୍ତୁ ଯାହା କରୁଥିବେ ସେମାନେ, ମୁଁ ଆଉ କ'ଣ କହିବି।
ସାର୍, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। SP କଲେଜର ତୃତୀୟ ବର୍ଷ ଆଜି ପାଳନ କରାଯାଉଛି ଆଉ ନୂତନ ପିଲା ବି ଏ କଲେଜକୁ ଆସିବା ପାଇଁକି ନିମନ୍ତ୍ରଣ କରାଯାଉଛି। ଏଣୁ ମୁଁ ସର୍ବପ୍ରଥମେ ଆମର କଲେଜର ସୁଶାନ୍ତ ପରିଡ଼ା ଯିଏ ଚେୟାରମ୍ୟାନ୍ ଅଛନ୍ତି, ସୁସ୍ମିତା ମ୍ୟାଡ଼ାମ୍ ଯିଏ ଅଛନ୍ତି ଆଉ ଆମ ବାରିକ ସାର୍ ଯିଏ ଅଛନ୍ତି, ସେ ଯାହା ଆମେ ଯାହା ଏରିଆରେ ଆମେ ଜାଣୁଛୁ, ତୃତୀୟ ବର୍ଷ ଏ ଯେଉଁ କଲେଜ ଚାଲିଛି, ଯାହା ପୁରା ପ୍ରିନ୍ସିପୁଲ ଉପରେ ଚାଲିଛି, ବହୁତ ଭଲ ପିଲା ଏଠି ପାଠ ପଢ଼ିକି ଆଜି ତୃତୀୟ ନମ୍ବରରେ ବା 93-94% ରଖିଛନ୍ତି। ଏଣୁ ମୁଁ ଏ କଲେଜକୁ ଉନ୍ନତି ହେବା ପାଇଁକି ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ନିଶ୍ଚୟ ଆଗାମୀ ଦିନରେ କଲେଜ ବହୁତ ଏ ବାଙ୍କୁଆଳ ମୌଜା ବା ରେ ନିଶ୍ଚିନ୍ତ ନାଁ କରିବ। ବହୁତ ପିଲା ଏଠୁରୁ ଶିକ୍ଷାଗତ ନେଇକି ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, ରାଜ୍ୟରେ ନିଶ୍ଚିନ୍ତ ପ୍ରମାଣିତ କରିବେ। ଜଣେ SP college ପୁରା ଏକ ନମ୍ବର କଲେଜ ହିସାବରେ ପଞ୍ଚାୟତରେ ବା ଭୁବନେଶ୍ୱରରେ ନାଁ କମେଇବ। ଏଣୁ ନିଶ୍ଚୟ ପିଲାମାନଙ୍କୁ ଅନୁରୋଧ କରିବି, ଆସିକି ଏ କଲେଜରେ ନାମ ଲେଖେଇ କରି ଶୃଙ୍ଖଳିତ ସହ ପାଠ ପଢ଼ିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଆପଣଙ୍କ ଗାଁରେ ଆଜ୍ଞା ବହୁ ପୁରାତନ ଗୋଟିଏ ହାଇସ୍କୁଲ ଏବଂ ମାଇନର ସ୍କୁଲ ମଧ୍ୟ ଅଛି। କଲେଜଟିଏ ହେଲା, ଇଏ ଗାଁକୁ କେତେ ଗୌରବାନ୍ୱିତ ହବ?
ନିଶ୍ଚୟ ନିଶ୍ଚୟ। କଲେଜ ତ ଆମର ଏଠି ପୂର୍ବରୁ ଯେଉଁ କଲେଜ, ବିଜେପି କଲେଜ ହେଉ, ସାଇନ୍ସ କଲେଜ ହେଉ, ଆମର ଏକାମ ଏସବୁ ଅଛି, କିନ୍ତୁ ଏଇଟା ଯେହେତୁ ଗାଁ ପଞ୍ଚାୟତ ଭିତରେ ହେଇଛି, ତେଣୁ ନିଶ୍ଚିନ୍ତ ଆଗକୁ ବଢ଼ିବା ପାଇଁକି ପିଲାମାନେ ଆଗଭର ହେବେ, ନିଶ୍ଚୟ ପିଲାମାନଙ୍କୁ ସୁଯୋଗ ମିଳିବ।
ଜୟ ଜଗନ୍ନାଥ। ମୁଁ ଗର୍ବିତ କ'ଣ, ମୁଁ ହେଉଛି ଶିକ୍ଷାପ୍ରେମୀ। ଏ ପଞ୍ଚାୟତରେ ଯେତେବେଳେ ସରକାରଙ୍କର ସମସ୍ୟା ଥିଲା, ଆମେ ଯୋଡ଼ିଏ ହାଇସ୍କୁଲ କରୁଥିଲୁ, ଯେଉଁଟାକି ନିୟମ ବିରୁଦ୍ଧ। ଅନ୍ତର୍ଯାମୀ ହାଇସ୍କୁଲର ହେଉଛି ମୁଁ ମୂଳ କର୍ତ୍ତା। ଯେଉଁମାନେ ଆଗଭର ହୋଇ କରିଥିଲେ ସେମାନେ ସବୁ ଅନ୍ତ ହୋଇଗଲେଣି। କେବଳ ଏକମାତ୍ର ମୁଁ ଅଛି ଯିଏକି ହାଇସ୍କୁଲକୁ ଆମେ ବଞ୍ଚେଇ ରଖିଛୁ ଏବଂ ତାପରେ ମୋର ନିର୍ଭର ଅଛି। ମୁଁ ଚାହୁଁଥିଲି ବା ମୋର ଆଶା ଥିଲା ଯେ ଏ ପଞ୍ଚାୟତରେ ଗୋଟେ କଲେଜ ହେବ, ଯେଉଁଟାକୁ ଉନ୍ନତି ଧରଣର ଟେକ୍ନୋଲୋଜି, ମାନେ ବାହାର ପିଲା ଆସିକି ପଢ଼ିବେ। ସେଇଟା ବି ମୁଁ ଧନ୍ୟବାଦ ଦେଲି। ଏବଂ ଅନୁଷ୍ଠାନ କଲେ କେତେ ଯେ ଝଡ଼ଝଞ୍ଜା କରିବାକୁ ପଡ଼େ, ସିଏ ଯେ କର୍ମକର୍ତ୍ତା ସିଏ ଜାଣିଛନ୍ତି, ତେଣୁ ମୁଁ ମଧ୍ୟ ଜାଣିଛି, ଅନୁଭବୀ। ତେବେ ଯାହା ହଉ, ଆମ ପଞ୍ଚାୟତରେ ଯେହେତୁ ଗୋଟେ ହାୟର ଏଜୁକେସନ୍ କଲେଜ ଗଠିତ ହୋଇଛି, ସେ ମୁଁ ଭଲ ମଧ୍ୟ ଛାତ୍ରଛାତ୍ରୀ ଏଠି ଅଛନ୍ତି, ଉପସ୍ଥିତ ହେଇଛନ୍ତି ଏବଂ ସହଯୋଗ କରୁଛନ୍ତି ବା ପଢ଼ୁଛନ୍ତି। ସେଥିପାଇଁ ମୁଁ ଭଗବାନଙ୍କ ପାଖେ କୃତଜ୍ଞତା କରୁଛି ଯେ ଏ କଲେଜର ଉନ୍ନତି ଉନ୍ନତତର ହଉ।
ଧନ୍ୟବାଦ ସାର୍।